ଆପଣ ଦେଖୁଛନ୍ତି ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।
ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ଓଡ଼ିଶା ରାଜ୍ୟ ସଭାପତି ଧିମାନ ଦିନେଶ ନାଗଙ୍କ ହସ୍ତକ୍ଷେପ ଯୋଗୁଁ ଦଳିତଆଦିବାସୀଙ୍କୁ ନ୍ୟାୟ ମିଳିଛି ଏବଂ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କୁ ଗିରଫ କରାଯାଇଅଛି। ଏହି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯାହା ବଲାଙ୍ଗୀର ଜିଲ୍ଲାର ସାଲେଭଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 6ଟି ପରିବାରକୁ ସେହି ପଞ୍ଚାୟତର ସରପଞ୍ଚ କ'ଣ ନା ମୋତେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ତେଣୁ ମୁଁ ଏହି ଘରଗୁଡ଼ାକ ଭାଙ୍ଗି ଦେଇଛି ବୋଲି ମିଡ଼ିଆ ଆଗରେ ମଧ୍ୟ କହିଥିଲେ। ଏବଂ ସେହି ଜାଗାରେ ଯାଇ ଏପିଆଇ ଦଳର ରାଜ୍ୟ ସଭାପତି ଧିମାନ ଦିନେଶ ନାଗ ସେମାନଙ୍କୁ କିପରି ମାନବ ଅଧିକାରର ହ୍ୟୁମାନ୍ ରାଇଟ୍ସର ସାହାଯ୍ୟ ମିଳିବ ଏବଂ ପ୍ରକୃତ ଦୋଷୀଙ୍କୁ କିପରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତା ଉପରେ ଆଲୋଚନା କରିଥିଲେ। ଆସନ୍ତୁ, ସେହି ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ଉପସ୍ଥାପିତ କରୁଛୁ।
ଆଗଲପୁର ମାନେ ସାଲେଭଟାର ଗାଇଖାଇ ଛକ ପାଖରେ ଯେନ୍ ଆମର ଦଳିତ ଆଦିବାସୀମାନେ ରହୁଛନ୍, ତାଙ୍କର ଘରକେ ପୂର୍ବତନ ବିଧାୟକ ବାଲଗୋପାଳ ମିଶ୍ରର ପୁଅ ଆକାଶ ମିଶ୍ର, ତାର ସାଙ୍ଗରେ ତାର କିଛି ସାଙ୍ଗସାଥି ମିଶିକିରି ଆସିକିରି ଜେସିବି ଲଗେଇକରି ସମ୍ପୂର୍ଣ୍ଣ ଭାବରେ ଘରକେ ଭାଙ୍ଗିଦେଲେ। ଯେନ୍ ଘରଟା କି ଇନ୍ଦିରା ଆବାସ ହିସାବରେ ସେମାନେ ପାଇଥିଲେ, ଆଗଲପୁର ବ୍ଲକରୁ ସେମାନେ ୱାର୍କ ଅର୍ଡ଼ର ବି ପାଇଥିଲେ, ଦୁଇ କିସ୍ତି ପଇସା ବି ସେମାନେ ପାଇଛନ୍। ତଥାପି ସେ ଆସିକିରି ତାର ଯେନ୍ ତାମାନେ ଗୋଟେ ଦବଙ୍ଗଗିରି ଅଛି, ଲୋକମାନଙ୍କର ଭିତରେ ଯେନ୍ ଟେରରାଇଜ୍ କରୁଛି, ସେ ଜିନିଷଟାକେ କାୟମ ରଖବାର୍ ଲାଗି ବର୍ତ୍ତମାନ ଏସବୁ କାମ କରୁଛେ। ଏମାନେ ହେଉଛନ୍ ଗରିବ, ନିରୀହ, ଦଳିତ ଏବଂ ଆଦିବାସୀ ଲୋକ। ଏମାନଙ୍କୁ ସରକାରଙ୍କ ତରଫରୁ ସରକାରୀ ଡିପାର୍ଟମେଣ୍ଟର, ରେଭିନ୍ୟୁ ଡିପାର୍ଟମେଣ୍ଟର ଲୋକ ନିଜେ ଆସିକରି ଚିହ୍ନଟ କରିଦେଲେ ଯେ ତମେ ଏଇ ଜାଗାରେ ଘର ବନ ବୋଲିକିରି କହିଲେ। ବ୍ଲକ ଅଫିସ ବାଲା ୱାର୍କ ଅର୍ଡ଼ର ଦେଲେ, ପଇସା ବି ଦେଲେ। ତାର ସତ୍ତ୍ୱେ ବି ଜଣେ ଲୋକ ଆସିକରି ଗୋଟେ ନିରୀହ ଲୋକମାନଙ୍କର ପ୍ରତି ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର କରିଛେ, ଏଇଟା କେବେ ବି ମାଫ କରବାର ଯୋଗ୍ୟ ନେଇ ସେ। ମୁଇଁ ତ ଭିଜିଲାନ୍ସ ମନିଟରିଂ କମିଟିର ସଦସ୍ୟ ହିସାବରେ ପ୍ରଶାସନ ସାମ୍ନାରେ ଦାବି କର୍ମି ଯେ ଯେନ୍ମାନେ ଏଇ ଜାଗାରେ ଦୋଷୀ ଅଛନ୍, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଆଉ ଯେନ୍ ଇନ୍ଦିରା ଆବାସ ଘରଟା ୱାର୍କ ଅର୍ଡ଼ର ଦିଆହେଇଥିଲା, ସେମାନଙ୍କୁ ଆଉଥରେ ପଇସା ଦିଆଯାଉ, ଆଉ ଇନେ ତମାମ ଯେତେ ଲୋକ ଅଛନ୍ ସମସ୍ତଙ୍କୁ କମ୍ ସେ କମ୍ 4 ଡିସମିଲ ଜମି ଦିଆଯାଉ ଆଉ ସମସ୍ତଙ୍କର ଘର ବନେଇ ଦିଆଯାଉ। ଏଇଟା ହେବା ମୋର ଦାବି। ଯଦି ବି ଇ ଦାବିକେ ସରକାର ଗ୍ରହଣ ନେଇ କଲା, ତ ତାହେଲେ ଆଗାମୀ ସମୟରେ ଦଳିତ ଆଦିବାସୀ ଯେନ୍ ମାନବ ଅଧିକାର ଲାଗି ଆମେ ଲଢ଼େଇ କରୁଛୁ, ରାଜରାସ୍ତାରେ ଲଢ଼େଇ କରବୁ। ଆମେ ଆଜି ବର୍ତ୍ତମାନ ଏଇ ଜାଗାରୁ ଗଲା ପରେ ଏସ୍ପି ଆଉ କଲେକ୍ଟରକୁ ବି ଭେଟବୁ ଯେ ଯେନ୍ମାନେ ଦୋଷୀ ଅଛନ୍ ତାଙ୍କୁ ଆରେଷ୍ଟ କରବାର।
କେତେ କଥା କହିଲି। ତାର ଆମେ ଆସିକରି ତାର ତାହାକୁ କହିଲୁ ବୋଲେ ଘିଚା ରପଟା କରି ଆମର କପଡ଼ା ଲତା ମାନେ ଘିଚି ଘୁଚା କରି ହେଟା ପକାବାର୍କେ ଚେଷ୍ଟା କରୁଥିଲେ। ତ ଆମକୁ ଇଜ୍ଜତ ମହତ ଲୁଟବାର କେତେ ଟାଇମ୍ ଥିଲା ଆଜ୍ଞା? ଏନ୍ତା କରି ଆମର ଦେଖ କେତେ ଘର ଦ୍ୱାର ସବୁ ଡେସବି ଆନିକରି, ସବୁ ମେସିନ୍ ଗାଡ଼ି ଗଲା ଆନିକରି ହେଟା ଭାଙ୍ଗି ଭୁଙ୍ଗା କରି ଆମରଟା ସବୁ ଯେହିଁ ତେହିଁ ଆମର ଗଞ୍ଜ, ଖୁରି, ଗିନା, ଆମର କେତେ ସାମାନ ପତ୍ର ସବୁ ବର୍ବାଦ କରିଦେଇଛନ୍। ଭିତରେ ସବୁ ଘର ଭିତରେ ରହିଯାଇଛି ସାମାନ।
ଆଚ୍ଛା, ଏଇ ସବୁ ଜିନିଷ କିଏ କଲା କହିପାରବ?
ଆକାଶ ମିଶ୍ର ଆଜ୍ଞା। ବାଲଗୋପାଳର ପୁଅ ଆକାଶ ମିଶ୍ର କରିছে।
ଆଚ୍ଛା, କାଁଥି ଲାଗି ଆସିକିରି ଭାଙ୍ଗଲା ଏଇଟା?
କାଁଥି ଲାଗି ବୋଲିକରି କହିଲେ, ଏଇଟା କାଁଥି ଲାଗି ନ ଘର ଦ୍ୱାର ବନଉଛ ବୋଲିକରି, ତମର ବାପାର ଜାଗା କାଁ ବୋଲିକରି ଏଇଟା ଘର ଭାଙ୍ଗିଛନ୍ ଆମେ।
ତମକୁ ସରକାର ବିଡିଓ ୱାର୍କ ଅର୍ଡର ଦେଇଥିଲେ?
ହଁ, ୱାର୍କର ଦେଇଛନ୍ ଆଜ୍ଞା।
ଆଚ୍ଛା, ପଇସା ବି ଦେଇଥିଲେ?
ହଁ, ଦୁଇ କିସ୍ତି ଦେଇଛନ୍ ଆଜ୍ଞା।
ଆଚ୍ଛା, ଦୁଇ କିସ୍ତି ପଇସା ବି ଦେଲେ, ତାପରେ ୱାର୍କ ଅର୍ଡର ବି ଦେଲେ, ତମେ ସେଇ ହିସାବରେ ଘର ବନାଲ?
ହଁ।
ତ ଆକାଶ ମିଶ୍ର ଆସିକିରି ଭାଙ୍ଗିଦେଲା ଏଇଟା?
ହଁ, ଆକାଶ ମିଶ୍ର ଆସିକରି ଭାଙ୍ଗି।
ଆଚ୍ଛା, ପୁଲିସ ବାଲେ ଆସିଥିଲେ?
ହଁ, ଆସିଥିଲେ ପୁଲିସ।
କାଣା କହିଲେ ପୁଲିସ ବାଲେ?
ପୁଲିସ ବାଲେ ତାକୁ ତାର କହିଲେ, ତମେ କାଁଥି ଲାଗି ଘର ଦ୍ୱାର ଭାଙ୍ଗୁଛ ବୋଲି କହିଲେ, ଯେନ୍ତା ଆମେ ତାର ବୁଦ୍ଧି କର୍ମୁ ବୋଲିକରି କହିଲେ, ଆର୍ ଏଟା ପୁରା ଭାଙ୍ଗମୁ ବୋଲିକରି ବିଷୟ ହେଟା ତାର ନେଲେ।
ଆଚ୍ଛା, ବୋଲେ ତମକୁ ଗାଲି ବି କଲେ କେଁ?
ହଁ, ଆମକୁ ଗାଲି ଝଗଡ଼ା ଦେଇଛନ୍ ଆଜ୍ଞା। କପଡ଼ା ଲତା ଘିଚି ଘୁଚା ଦେଲେ, ହାରାମି ମାନେ ବୋଲିକରି କହିଲେ।
କିଏ କହିଲା ବିଶେଷ କରି କହ ତ?
ବୋଲିକରି କହିଲେ, ଆଦିବାସୀ ଗଣ୍ଡା ଘଷିଆ ବୋଲିକରି କହିଲେ।
କାଁ ବୋଇଲେ, କାଁ ବୋଇଲେ?
ଗଣା ଘଷିଆ ହୀନ ଜାତି ତୁମେ, ଆଦିବାସୀ ଲୋକ ତୁମେ ଏନ୍ତା କାଁ କରି ହାରାମି ମାନେ ଏନ୍ତା କାଁ କରି ଜାଗା ପାବରୁଛ ବୋଲିକରି କହିଲେ। କିଏ କହିଲା ଯେ ତୁମର ବାପା ଦେଇଛି କାଁ ଜାଗା ବୋଲିକରି କହିଲେ।
ଆଚ୍ଛା, କିଏ ଏଇ?